ଗୋଲାମୁଣ୍ଡା ବ୍ଲକ ବାବେଗୁଡ଼ା ଗ୍ରାମବାସୀ ଆଜି ରାସ୍ତା ନିର୍ମାଣ ପାଇଁ ଧର୍ମଗଡ଼ ସିନାପାଲି ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଗରାଜଙ୍କ ନେତୃତ୍ୱରେ ଗ୍ରାମର ଶତାଧିକ ଲୋକ ଏହି ଅବରୋଧରେ ସାମିଲ ହୋଇଛନ୍ତି। ବହୁ ବର୍ଷ ଧରି ଗ୍ରାମବାସୀ ଏକ ରାସ୍ତା ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି। ଏପରିକି ସରପଞ୍ଚ ଠାରୁ ଆରମ୍ଭ କରି ବିଡିଓ, ବ୍ଲକ ଅଧ୍ୟକ୍ଷ ଓ ନିର୍ବାଚନ ପ୍ରତିନିଧିଙ୍କୁ ମଧ୍ୟ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିନାହିଁ, ଯାହାକି ଲୋକଙ୍କ ଭିତରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଗାଁକୁ ଯିବାକୁ ହେଲେ କେବଳ କଞ୍ଚା ରାସ୍ତା ଏକ ଭରସା। ଶୀତଦିନ ଖରା ଏଣୁ ତେଣୁ ପ୍ରକାରେ ଯାତାୟାତ ବହୁ କଷ୍ଟରେ ହେବାକୁ ପଡୁଥିବା ବେଳେ ବର୍ଷାକାଳରେ ଯାତାୟାତ ଏକ ପ୍ରକାର ଠପ ହୋଇପଡ଼େ। ଜରୁରୀ ସ୍ଥିତିରେ କୌଣସି ଗୁରୁତର ରୋଗୀକୁ ଗୋଲାମୁଣ୍ଡା ଡାକ୍ତରଖାନାକୁ ନେବା ବି ଅସମ୍ଭବ ହୋଇପଡ଼େ। ଏପରିକି ଛାତ୍ରଛାତ୍ରୀଙ୍କ ପଢ଼ା ବନ୍ଦ ହୋଇପଡ଼େ। ବାରମ୍ବାର ପ୍ରଶାସନ, ନେତା, ରାଜନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହିଁ ବ୍ୟବସ୍ଥା ଶୂନ ଥିବା ବେଳେ ଆଜି ସିନାପାଲି ଧର୍ମଗଡ଼ ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ଲିମସେର ନିକଟରେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ରାସ୍ତା ଅବରୋଧ କରାଯାଇଥିବା ଘଟଣାସ୍ଥଳକୁ ବିଡିଓ ଶ୍ରୀଧର ପଣ୍ଡା, ତହସିଲଦାର ଅଶୋକ ପଟ୍ଟନାୟକ, ବ୍ଲକ ଚେୟାରମ୍ୟାନ୍ ପହଞ୍ଚି 2 ମାସ ମଧ୍ୟରେ ରାସ୍ତା କାମ ଆରମ୍ଭ କରିବେ ବୋଲି ବିଡିଓ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଗ୍ୱାଲଙ୍କ ରିପୋର୍ଟ, AK news.